ରାମଚନ୍ଦ୍ର ମହାପ୍ରଭୁ। ଆଜି ଆମ ହନୁମାନ ଜୟନ୍ତୀ ଦଶମ ବାର୍ଷିକର ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ରାମଚନ୍ଦ୍ର ମହାପ୍ରଭୁ, ମା ସୀତା ଦେବୀ, ଲକ୍ଷ୍ମଣ ମହାପ୍ରଭୁ ବିରାଜମାନ କରିଛନ୍ତି। ମୁଁ ଏବେ ହନୁମାନ ମହାପ୍ରଭୁଙ୍କ ନିକଟକୁ ଆପଣଙ୍କୁ ନେଇଯାଉଛି। ହେଲା ରାମ ମନ୍ଦିର।
ମତେ ଟିକେ ଦେଖା।
ଭକ୍ତମାନଙ୍କର ସମାଗମରେ ଆଜି ପୂର୍ଣ୍ଣାହୁତି ଦିବସ ପାଳନ କରାଯାଉଛି। ଆଜି ଆମ ବେଲଗାଡ଼ିଆ ସରେଇ ବଳଭଦ୍ରପୁର ଗ୍ରାମରେ ଉତ୍ସବ ମୁଖର ଆଜି ପୂର୍ଣ୍ଣାହୁତି ଦିବସ। ଭକ୍ତମାନେ କୌଣସି କାମ ଧନ୍ଦା ନ କରି ଆଜି ପୂର୍ଣ୍ଣାହୁତି ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ଅଛନ୍ତି। ହେଲେ ରାମଚନ୍ଦ୍ର ମହାପ୍ରଭୁ, ଲକ୍ଷ୍ମଣ ମହାପ୍ରଭୁ, ମା ସୀତା ଦେବୀ ବିରାଜମାନ କରିଛନ୍ତି। ମୁଁ ଏବେ ଆପଣମାନଙ୍କୁ ନେଇଯାଉଛି, ଦେଖେଇବାକୁ ଯାଉଛି ହନୁମାନ ମହାରାଜଙ୍କ ନିକଟକୁ। ଏ ହନୁମାନ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଜି ହନୁମାନ ମହାପ୍ରଭୁ ବିରାଜମାନ କରିଛନ୍ତି। ଉତ୍ସବ ମୁଖର ଆଜି ବେଲଗାଡ଼ିଆ ବଳଭଦ୍ରପୁର ସରେଇ ଗ୍ରାମର ସମସ୍ତ ଭକ୍ତବୃନ୍ଦ ଆଖପାଖ ଗ୍ରାମର ସବୁ ଭକ୍ତମାନେ ବିରାଜମାନ କରିଛନ୍ତି। ମୁଁ ଏବେ ଆପଣଙ୍କୁ ଯଜ୍ଞ ମଣ୍ଡପ ନିକଟକୁ ନେଇଯାଉଛି। ଯଜ୍ଞ ମଣ୍ଡପରେ ଆମ ସୁଶାନ୍ତ ସେନ ମହୋଦୟ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଦୀର୍ଘ 5 ଦିନ ହେଲା ଉପସ୍ଥିତ ଯଜ୍ଞ କାର୍ଯ୍ୟକ୍ରମ ସମାପନ କରୁଛନ୍ତି। ସୁଶାନ୍ତ ସେନ ମହାଦେବ ଏବେ ପୂର୍ଣ୍ଣାହୁତି ଦିବସ ଯଜ୍ଞ ମଣ୍ଡପ ନିକଟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ବ୍ରାହ୍ମଣମାନଙ୍କର ବେଦଧ୍ୱନିରେ ଆଜି କମ୍ପିତ ହେଉଛି ବେଲାଡ଼ିଆ ସରେଇ ବଳଭଦ୍ରପୁର ଗ୍ରାମର ଆଖପାଖ ପ୍ରତ୍ୟେକ ଲୋକ ଆଜି ଏ ଯଜ୍ଞ ମଣ୍ଡପରେ ଉପସ୍ଥିତ ଅଛନ୍ତି।